ହାଇ ଗାଏଜ୍, ଜୟ ଜଗନ୍ନାଥ। ଆଜି ଆମେ ବାହାରି ଯାଇଛୁ କୋଏମ୍ବାଟୁର ପାଇଁକି। ଏବେ ହେଇଛି ମାନେ 6 AM ଆଉ
ଆଉ ଆମେ ସବୁ ନିଦରେ, ଅଧା ନିଦରେ, ବେଦ ବି ଅଧା ନିଦରେ ବାହାରି ଯାଉଛୁ। ଆଉ ଟିକେ ଜଲ୍ଦି ବାହାରିବା ପ୍ଲାନ୍ ଥିଲା, ବଟ୍ ହେଇପାରିଲାନି।
ପୁରା ଆମେ ଫୁଲ୍ ଫ୍ୟାମିଲି ଯାଉଛୁ। ଆଉ ଚାଲନ୍ତୁ ଦେଖିବା, ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବୁ ଆମେ କୁଆଡ଼େ କୁଆଡ଼େ କଭର୍ କରୁଛୁ। ଆମେ ଅଲମୋଷ୍ଟ 200 କିଲୋମିଟର୍ସ କଭର୍ କରିକି ଆସିଗଲୁଣି ଆଉ 380 ଟୋଟାଲ୍ କିଲୋମିଟର ଥିଲା। ତ ଏବେ ଆମେ ଗୋଟେ ଷ୍ଟପ୍ ନେଇଛୁ ବ୍ରେକଫାଷ୍ଟ କରିବା ପାଇଁକି।
ଅଲମୋଷ୍ଟ 200 ପ୍ଲସ୍ କିଲୋମିଟର୍ସ ଆସିଗଲୁଣି। ଏବେ ଆମେ ଟିକେ ବ୍ରେକ୍ ନେଇଛୁ ଆଉ ଆମେ ଏଠି ବ୍ରେକଫାଷ୍ଟ ଖାଇବୁ A2Bରେ। ଆଉ ଏବେ ଟାଇମ୍ ହେଇଛି 10 ଓ କ୍ଲକ୍। ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ମିଳୁଛି। ବେଦ ତ ଶୋଇକି ଉଠିଲା ଜଷ୍ଟ, ସେ ଏବେ କ'ଣ ଖାଇବ ଗୋଟେ ଆଉ।
ସବୁ ଥକି ଯାଇଛନ୍ତି କାରରେ ବସି ବସିକି, ଖାଲି ମୁଁ ହିଁ ଏକା ଶୋଇଥିଲି। ଖାଇବା ଆସିଯାଇଛି। ବାବଲା ବହୁତ ଏକ୍ସାଇଟେଡ୍ ଅଛନ୍ତି। କେମିତି ଲାଗୁଛି କୁହ?
ଗୋଟିଏ ଗୋଟିଏ କହିବୁ, ଏଠି କହିବୁ।
ଆମ ଗୋଟିଏ।
ସବୁ ଆଇଟମ୍ କ୍ଲାସ୍। ଗଲା ବେଳକୁ ଭାତ ଖାଇବିନି, ଏଇଠି ଖାଇକି ଯିବି ଗଲା ବେଳକୁ।
ସରିଯାଇଛି। ଏବେ ଆମେ ୱେଟ୍ କରିଛୁ ବେଦକୁ ଏଇ ରାଇଡ଼୍ରେ ବସେଇବା ପାଇଁ। ଏଇ ପିଲାଟିରେ ସରିଲେ ବେଦର ଟର୍ନ ଆସିବ। ବିଚାରା କେତେ ବ୍ୟସ୍ତ ହେଇକି ଅପେକ୍ଷା କରିଛି ବସିବ ବୋଲି। ବେଦର ଟର୍ନ ଆସିଗଲା, ଫାଇନାଲି ବସିଯାଇଛି ତା ପିଇସିଙ୍କ ସହିତ।
ବେଦ ମୋଠୁ ବୋର୍ ହେଇଗଲା ଆଉ ଏବେ ମମିକୁ ଖୋଜୁଛି।
ଡାକ୍ତର କିଏ କହିଲୁ ଇଣ୍ଡିଆରେ ବର୍ତ୍ତମାନ?
କିଏ? ତାକୁ ଟିକେ ନଚେଇଲୁ ଦେଖିବା।
ରଜନୀ। ଇଏ ଘରେ ଖାଇବ କ'ଣ ଲାଗିବ?
ଖାଇ ପିଇକି ତାକୁ ବାନ୍ତି କରେଇଦବା ବୋଧେ।
ଆମେ ଏଇନା କୋଏମ୍ବାଟୁର ଭିତରେ ଯାଉଛୁ। ଇଶା ଫାଉଣ୍ଡେସନ ଯାଉଛୁ। ସେଟା ହେଲା ଟାଉନ ବାହାରେ।
ଆହୁରି ଅଲମୋଷ୍ଟ ୱାନ୍ ଆୱାର ଲାଗିବ। ଆମେ ବାଇ 1:40 ପହଞ୍ଚିଯିବୁ ବୋଲି ଭାବୁଛୁ।
34 କିଲୋମିଟର ଘଣ୍ଟେ ଦେଖୁଛି।
ଆଦିୟୋଗୀ ପହଞ୍ଚିବା ପାଇଁ ଆଉ ଆମର 10 କିଲୋମିଟର୍ସ ଅଛି। ଆଉ ୟା ରୋଡ୍ସ ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ହେଇଛି।
ୱେଦରଟା ବି ବହୁତ ବଢ଼ିଆ ହେଇଗଲା।
ୱେଦରଟା ବି ବଢ଼ିଆ ହେଇଛି ଆଉ ସବୁ ପାହାଡ଼ ଉପରେ ପୁରା କ୍ଲାଉଡ୍ସ ଗୁଡ଼ା ଦେଖାଯାଉଛି।
ହୋପ୍ କି କ୍ୟାମେରାରେ କ୍ୟାପଚର।
କ୍ୟାମେରାରେ ତ କ୍ୟାପଚର ହେଇପାରୁନି।
ଆଖି ବି ବହୁତ ସୁନ୍ଦର ଲାଗୁଛି। ଏତେ ଭିଡ଼।
ପିଣ୍ଟୁ ପଚାରିଲା ପାର୍କିଂ କୋଉଠି ହବ?
ବହୁତ ହେଇଛି। ଗଛ ଦେଖୁଛ ତ କେତେ ସରୁଆ।
ଭାଇ, କେହି ବି ହାଫ୍ ପ୍ୟାଣ୍ଟ ପିନ୍ଧିନାହାନ୍ତି। କହିଲା ଯେ ହର୍ନ ମାରନି, ସ୍ଲୋ ଯାଅ।
Cottage and
ଏଇ ସବୁ କଟେଜ ଗୁଡ଼ା ବୋଧେ।
ଏ ମୟୂର, ମୟୂର।
ମା, ମୟୂର! ପୁଅ ଦେଖେ, ପୁଣି ସେ ଝିଅଟା ବସିଛି ସେଠି। ପିକକ୍, ଏଇପଟେ ଏଇପଟେ ଦେଖିବ, ଏଇପଟେ। ସମସ୍ତେ ପୁଅକୁ ଅନଉଛନ୍ତି। ଇଏ ମା, ଗାଡ଼ି।
ଏତେ କ୍ଲୋଜ୍ ତ ଆମକୁ।
ତତେ ସେଇଟା ତାର ବୋଧେ।
ଏ ସେଇ ବୋଧେ ପିଣ୍ଟୁ ଭାଇ।
ହଁ, ସେଇ ବା ସେଠି ହେଇଛି, ସେଠି ନା କଣ ଏଇଟା ତ।
ଏଇଠି ୟାଙ୍କର ବହୁତ ହି ବଢ଼ିଆ ସିଷ୍ଟମ୍ ଅଛି। ଯେଉଁମାନେ ଏଠି ରହିବେ, ତାଙ୍କ ପାଇଁ ଏମିତି ଟ୍ରଲିର ଆରେଞ୍ଜମେଣ୍ଟସ୍ ଅଛି। ଆଉ ଏଇଟା ତାଙ୍କ ପାର୍କିଂ ସ୍ପେସ୍ ଆଉ ସାଇକେଲ୍ସ ବି ଅଛି, ଆପଣମାନେ ୟୁଜ୍ କରିପାରିବେ। Welcome point ଏଇଟା, ଏଇପଟେ ଏଣ୍ଟ୍ରିଟା ଟୁ the cottage. ଆମ ଷ୍ଟେଟା କଟେଜରେ ହିଁ ଅଛି, ତ ଆମେ ଯାଉଛୁ। ଏଠି ବହୁତ ହି ଆପଣମାନଙ୍କୁ ବଢ଼ିଆ ଲାଗିବ, ପୁରା ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ। ଆମର ଏଠି ଏବେ ଚେକ୍ ଇନ୍ ଅଛି, ତ ଆମେ ୱେଟ୍ କରୁଛୁ। ଏଠି ବହୁତ ସାରା କଟେଜେସ୍ ଅଛି, ଯେମିତିକି ଏଠି ଗୋଟେ ଆଲୟମ କଟେଜେସ୍ ଲେଖା ହେଇଛି। ଆଉ ଆମର ହେଉଛି ନଦୀ କଟେଜେସ୍, ସେଇଟା ଏପଟେ। ଆଉ ଆମର ଚେକ୍ ଇନ୍ ସରିଲା ପରେ ସେମାନେ ଆମ ହାତରେ ଗୋଟେ ବ୍ୟାଣ୍ଡ ବାନ୍ଧି ଦେଉଛନ୍ତି, ଯେଉଁଠି କଟେଜ୍ର ନେମ୍ଟା ଲେଖା ହେଉଛି। ସେଇଟା ଆପଣଙ୍କୁ ଥ୍ରୁ ଆଉଟ୍ ପିନ୍ଧିବାକୁ ପଡ଼ିବ। କଟେଜ୍ ଏଇଟା ତାର ଏଣ୍ଟ୍ରାନ୍ସଟା। ଆମର ଦୁଇଟା ରୁମ୍ ନିଆ ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି ରୁମ୍ ଗୁଡ଼ାକ, କ୍ଲିନ୍ ଅଛି। ଏଠି ବାହାରେ ସୁ ରାକ୍ ଗୋଟେ ଦେଇ ଦେଇଛନ୍ତି।
Please excuse my son.
ଏଠି ଏମିତି ରାକ୍ସ ଆଉ ଦୁଇଟା ହ୍ୟାଙ୍ଗର ଦେଇଛନ୍ତି ରଖିବା ପାଇଁକି। ଆଉ ଏଠି ସେଲ୍ଫ ଅଛି ଆଉ ମିରର ୱିଥ୍ ଅ ଚେୟାର। ଆଉ ଏଠି ତ ଆମର ସବୁ ଲଗେଜ୍ ରଖିଦେଇଛୁ। ଏଠି ବେଡ଼୍ ଦୁଇଟା ଦୁଇଟା ସିଙ୍ଗଲ୍ ସିଙ୍ଗଲ୍ ବେଡ଼୍ ଦେଉଛନ୍ତି, ତ ଆମେ ସେଟା ଯୋଡ଼ି ଦେଇଛୁ। ଏସି ବାଲା ରୁମ୍ଟା ଆମର ବୁକ୍ ହେଇଛି ତ।
ବିନା ଏସିର ବି ଅପସନ୍ସ ଅଛି।
ହଁ। ବିନା
ଆଉ ବଡ଼ ବଡ଼ ରୁମ୍ସ ବି ଅଛି। ଆକ୍ଚୁଆଲି ଆମ କୋଏମ୍ବାଟୁର ଆସିବାର ମେନ୍ ରିଜନ୍ ଥିଲା, ମୋର ଜଣେ କଜିନ୍ ବ୍ରଦର, ତାଙ୍କ ମ୍ୟାରେଜ୍ ଥିଲା। ତ ମ୍ୟାରେଜ୍ଟା ତାଙ୍କର ଲିଙ୍ଗ ଭୈରବୀ ମନ୍ଦିରରେ ହେଇଥିଲା, ବଟ୍ ସେଠି ମୋବାଇଲ୍ ଫୋନ୍ସ ଆଲାଉ କଲେନି ବୋଲି ଆମେ କିଛି କ୍ଲିପ୍ କି ଫଟୋଜ୍ ନେଇପାରିଲୁନି। ବାହାରକୁ ଆଇଲା ପରେ ସେମାନେ ଟିକେ ଆଲାଉ କଲେ, ହଁ, କାରଣ ଫଟୋସୁଟ୍ ଚାଲିଥିଲା ଆଉ ମାନେ ଫଟୋଗ୍ରାଫର ବି ତାଙ୍କ ତରଫରୁ ହିଁ ଥିଲା। ତ ଆମେ ଟିକେ ହିଁ ସର୍ଟ ରେକର୍ଡ଼ କରିପାରିଲୁ, ଯେଉଁଟାକି ଏଇଠି ଆଡ଼୍ କରାହେଇଛି। ଆପଣମାନେ ଦେଖିପାରିବେ ମନ୍ଦିରର ବାହାରର ଝଲକ। ଆଉ ଭିତରଟା ସେମାନେ ଆଲାଉ ହିଁ କରିନଥିଲେ ଆମକୁ କିଛି ବି କରିବା ପାଇଁ। ବହୁତ ସୁନ୍ଦର ବାହାଘର ହେଇଥିଲା ଆଉ ପୁରା ମର୍ଣ୍ଣିଂ ବାହାଘର ହେଇଥିଲା। ଏଇଟା ହେଉଛି ମନ୍ଦିରର ବାହାରର, ମାନେ ଆମେ ଏମିତି ଚାଲିକି ଖାଇସାରିଲା ଖାଇବା ପାଇଁ ଯାଉଥିଲୁ ବାହାଘର ସରିଲା ପରେ। ଆଉ ଏମିତି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ବଟ୍ ଏଠି ମୋଷ୍ଟଲି ଫଟୋଗ୍ରାଫି ପ୍ରୋହିବିଟେଡ଼ ଅଛି।
ତାକୁ ଏଇ ଜୁସ୍ଟା ପିଇଦେବି, ବାବା ଜୁସ୍ ପିଇବି।
କାହିଁକି ଯୋଉ ଲଞ୍ଚ ଯୋଉ ଆସିବ, ସେ ଟିକେ ଦେଇଦେବା। ଆଉ ମୁଁ ଭାବୁଛି ଯେ ତାକୁ ଟିକେ
ମୁଁ କହିଲି ପେଟ ଗରମ ହେଇଥିବ ବୋଲି କହିଲି ୱାଟରମେଲନ୍ ଜୁସ୍ଟା।
ଭଲ। ଆଉ ଯୋଉ ଖାଇବାଟା ବି ଅଳ୍ପ ଦେବି।
ଏଇଟା ହେଉଛି କ୍ୟାଫେଟେରିଆ। ଏଠି ଆପଣଙ୍କୁ ସବୁ ବ୍ରେକଫାଷ୍ଟ, ଲଞ୍ଚ ସବୁ ମିଳିଯିବ।
ମଲ୍ଟିପଲ୍ ଅପସନ୍ସ ଅଛି। ତାପରେ ଆମ ରୁମ୍ ଆଗରେ ଏମିତି ଗୋଟେ ଖୋଲା ମଇଦାନ ଟାଇପ୍ର ଥିଲା ଆଉ ସେଇଠି ଏମିତି ମୟୂରମାନେ ବୁଲୁଥିଲେ, ଆଉ ମେଲ୍ ମୟୂର, ଫିମେଲ୍ ମୟୂର। ଆଉ ଆପଣ ରୁମ୍ରେ ବି ଯେତେବେଳେ ଶୋଇଥିବେ ନା, ଆପଣ ଆରାମସେ ମୟୂରମାନଙ୍କର ଆବାଜ ଶୁଣିପାରିବେ। ଆଉ ବହୁତ ଜୋରରେ ସେମାନେ ବୋବାନ୍ତି। ସେଇଠି ଗଛ ଡାଳରେ ହିଁ ବୁଲୁଥାନ୍ତି, ଛାତ ଉପରେ ବୁଲୁଥାନ୍ତି। ଆଉ ସବୁଆଡ଼େ ଏମିତି ପଦ୍ମ ପୋଖରୀ ଅଛି, ପୁରା ଫୁଲ ଫୁଟିଥାଏ, ବହୁତ ସୁନ୍ଦର ଲାଗେ। ମେନଲି ଇଭିନିଂ ଟାଇମ୍ରେ ତ ବହୁତ ସୁନ୍ଦର ଲାଗେ ଏମିତି ଯାଇକି ପାଖରେ ବସିବା ପାଇଁ। ଆଉ ଚାରିପଟେ ଏମିତି ଆକାଶ, ମାନେ ପାହାଡ଼ ଘେରିକି ଥିଲା। ଏଇଠି ମାମା ଆଉ ବେଦ ପୋଜ୍ ଦେଉଛନ୍ତି ତାଙ୍କ ଫଟୋ ସୁଟ୍ ପାଇଁ। ଇଏ ତ ଶୁଣିବାର ହିଁ ନାହିଁ, ମନ ଇଚ୍ଛା ବୁଲିବାର ଅଛି। ଆଉ ଏଇସବୁ ଆମ ରୁମ୍ ପାଖାପାଖି ହିଁ ଥିଲା, ପୁରା ଓପେନ୍ ମଇଦାନ। ଲୋକମାନେ ବସିକି ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ କର୍ଣ୍ଣରରେ ମେଡ଼ିଟେସନ୍ ବି କରୁଥିଲେ। ଲୋକମାନେ ଚାଲୁ ବି ଥିଲେ, ଏମିତି ଗ୍ରୁପ୍ରେ ବସିକି ଗପସପ୍ ବି ହେଉଥିଲେ। ବହୁତ ସୁନ୍ଦର ଲାଗୁଛି, ମାନେ ଚାରିପଟେ ତ ଦେଖନ୍ତୁ, ମାନେ ପାହାଡ଼ ଆଉ ବାଦଲ, ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା ଆଉ ବହୁତ ପିସଫୁଲ୍ ଥିଲା ମେନଲି। ଆଉ ଗାଈମାନେ ବି ସାଇଡ଼ରେ ଚରୁଥାନ୍ତି। ଆପଣମାନେ ତାଙ୍କୁ ଗାଈଙ୍କୁ ଚାରା ବି ଦେଇପାରିବେ। ବହୁତ ସୁନ୍ଦର।
ଏବେ ଆମେ ବାହାରି ଯାଇଛୁ ଆଦିୟୋଗୀ, ଯେଉଁଠି ଶିବା ଷ୍ଟାଚୁଟା ଅଛି ସେଇପଟକୁ। ସେଇଟା ହେଲା ଆମର କଟେଜେସ୍ ଯେଉଁ ଅଛି ଗୋଟେ ସାଇଡ଼୍ରେ ଇଶା ଫାଉଣ୍ଡେସନର, ଆଉ ରୋଡ଼ର ଅଦର ଏଣ୍ଡରେ ଅଛି ଆମର ସେ ଆଦିୟୋଗୀ ଷ୍ଟାଚୁଟା। ତ ଆମେ ଏବେ ସେଇଠିକି ବାହାରି ଯାଇଛୁ। ସମସ୍ତେ ବସିଗଲେଣି ଗୋଟେ ବଗିରେ। ଏଇଟା ଆମକୁ ଶିବା ଷ୍ଟାଚୁ ପାଖକୁ ନେଇଯିବ। ଲିପୁନା ଭାଇ ଆଉ ଭାଉଜ ବି ଆସିଯାଇଛନ୍ତି। କଟେଜ ଏଣ୍ଟ୍ରିରୁ ଆମେ ଡାଇରେକ୍ଟ ଏପଟକୁ ଶିବାଙ୍କ ଷ୍ଟାଚୁ ପାଖକୁ ଆସିବା ପାଇଁ ହେଲେ ଏଇପଟେ ଆସିବାକୁ ହେବ ଆପଣମାନଙ୍କୁ। ତାପରେ ଏଇଠି ଆପଣମାନଙ୍କୁ ବଗି ମିଳିଯିବ, 10 ଟଙ୍କା ପର ପର୍ସନ୍।
ଏଇଠି ଦେଖନ୍ତୁ କେତେ ସାରା ଷ୍ଟଲ୍ସ ଅଛି। ଏମିତି ସ୍ନାକ୍ସ ଆଇଟମ୍ ସବୁ ମିଳୁଛି ଆଦିୟୋଗୀ ଭିତରେ, ମାନେ ଇଶା ଫାଉଣ୍ଡେସନ ଭିତରେ ବି ଖାଇବାକୁ ଅଛି, ବଟ୍ ଲିମିଟେଡ଼ ଅପସନ୍ସ ଅଛି। ଆପଣମାନେ ବାହାରକୁ ଆସିକି କିଛି କିଛି ସ୍ନାକ୍ସ ଖାଇପାରିବେ। ଆମେ ତ ଚାହା ପିଇନୁ, ଆସିକି ଦେଖି ସାରିଲା ପରେ ଶୋ ଆସିକି ଚାହା ପିଇବୁ। ହଁ, କମନ୍ ପାର୍କିଂ ଏରିଆଟା ବି ଏଇଠି ଅଛି। ବହୁତ ବଡ଼ ପାର୍କିଂ ଏରିଆଟା। ଆପଣମାନେ ଯଦି ରହିବେ ଇଶା ଫାଉଣ୍ଡେସନରେ, ତାହେଲେ ଆସିକି ଆପଣଙ୍କୁ ଏଇଠି ହିଁ କରିବାକୁ ପଡ଼ିବ ପାର୍କିଂ ରାତିରେ, ତାଙ୍କ ରୁଲ୍ ଅଛି। ଦେଖନ୍ତୁ ପାହାଡ଼ଟା କେତେ ସୁନ୍ଦର ଲାଗୁଛି, ବାଦଲ ଘେରିକି ଅଛି। ଲୋକମାନେ ୱାକିଂରେ ବି ଯାଉଛନ୍ତି, ବଟ୍ ଆମେ ଏଇ ବ୍ୟାଟେରୀ କାର୍ରେ ଯିବାଟା ପ୍ରିଫର୍ କଲୁ। ଦେଖିବା ଆସିଲା ବେଳକୁ ନ ମିଳିଲେ ଚାଲିକି ଆସିବୁ ସମସ୍ତେ। ଆଉ ବହୁତ ସୁନ୍ଦର ଭ୍ୟୁ ଅଛି ଆଉ ୱେଦରଟା ବି ବହୁତ ଭଲ ଅଛି। ଆମେ ଭାବିଥିଲୁ ବହୁତ ଗରମ ଲାଗିବ, ବଟ୍ ଭଲ ଲାଗୁଛି। ପହଞ୍ଚିଗଲୁ ଆମେ ଆଦିୟୋଗୀ ଷ୍ଟାଚ୍ୟୁ ପାଖରେ। ଏଇଠି ତାର ବ୍ୟାକ୍ ଭ୍ୟୁ, ଆମେ ଫ୍ରଣ୍ଟକୁ ଯିବୁ। ତାପରେ ରାତିରେ ଶୋ ଷ୍ଟାର୍ଟ ହବ। ସୁନ୍ଦର ହେଇଛି, ବାଦଲ ଲାଗୁଛି ଯେମିତି ପାହାଡ଼କୁ ଟଚ୍ କରିକି। ବହୁତ ଜୋରସେ ଗରମ ଜମା ବି ଲାଗୁନି। ହିସାବରେ ତ ବହୁତ ବଢ଼ିଆ ୱେଦର ଅଛି। ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଆଦିୟୋଗୀ ଷ୍ଟାଚୁ ପାଖରେ। ଦେଖିବା ୟାର ଟାଇମିଂ କେତେ ଶୋ ଷ୍ଟାର୍ଟ ହବାର। ଏଇଠି ଦେଖନ୍ତୁ। ଏବେ ଟିକେ ଟିକେ ବର୍ଷା ବି ପକେଇଲାଣି।
ଯାଇଛୁ ଆଦିୟୋଗୀରେ। ଆଉ ଦେଖନ୍ତୁ, ବେଦ ପୁରା ଫଟୋଗ୍ରାଫିରୁ ବୋର୍ ହେଇକି ଏବେ ଏଠି ବସିଛି। ଆଉ ଏଠିକା ନଜାରାଟା ବହୁତ ହି ସୁନ୍ଦର ଅଛି। ଦେଖନ୍ତୁ, ଚାରିକଡ଼ରେ ପାହାଡ଼ ଆଉ ପାହାଡ଼ ଉପରେ ପୁରା କ୍ଲାଉଡ୍ସ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଏଇଠି ଗୋଟେ ମନ୍ଦିରଟେ ଅଛି, ଲୋକମାନେ ସେଇଠି ଯାଇକି ମାନେ ବିଡ଼ା ଲଗାଉଛନ୍ତି। ଆଉ ଏଇଠି ଆମ ଶିବଙ୍କ ମୂର୍ତ୍ତିଟା ବହୁତ ହି ସୁନ୍ଦର ଲାଗୁଛି। ଏବେ ଷ୍ଟାର୍ଟ ହବ ଆମର ଯୋଉ ଲାଇଟ୍ ଶୋଟା ହୁଏ ଆଦିୟୋଗୀର, ଏଇଟା ହବ। ଆପଣମାନେ ଏଇଠି ବସିପାରିବେ। ତଳେ ଗୋଟେ ପ୍ଲାଟଫର୍ମ ଟାଇପ୍ର କରିଛନ୍ତି, ଆମେମାନେ ସବୁ ବସିଛୁ ଏଇଠି।
ବୁଲି ଆସିବ, ଜମା ଯିବନି।
ବେଦ ତାର ମନ ଇଚ୍ଛା ବୁଲୁଛି, ଯୋଉଠି ମନ ସେଇଠି। ପିଣ୍ଟୁ ଭାଇ ଯୋଉ ସାର୍ଟଟା ପିନ୍ଧିଥିଲେ, ତା ଦେହରେ ବି।
He transmitted the profound science of yoga.
ଆଉ ଆମେ ଆଜି ଆଦିୟୋଗୀ ମାନେ ଈଶା ଫାଉଣ୍ଡେସନରୁ ଚେକ୍ ଆଉଟ୍ କରିଦେଲୁ। ସକାଳେ ସେ 8:30ରେ ଆମେ ବାହାରିଲୁଣି ଘରୁ। ଆଉ ବେଶୀ କିଛି ତ ସେଠି କଭର୍ କରି ହେଲାନି, ଫୋନ୍ ଉପରେ ବହୁତ ରେଷ୍ଟ୍ରିକ୍ସନ୍। ବଟ୍ ଆମେ କିଛି କିଛି ସର୍ଟ ସର୍ଟ କ୍ଲିପ୍ସ ନେଇଛୁ, ସେଟା ଆମେ ଏଇ ଭିଡ଼ିଓରେ ଆଡ଼୍ କରିଦେବୁ। ଆଉ ଭିଡ଼ିଓଟା ଦେଖିବେ ଆଉ କେମିତି ଲାଗିଲା କହିବେ। ଆଉ thank you, bye bye.
Bye କରିଦିଅ।
Bye Ved, bye bye, tata.